ତ ଘରେ ଶୀତ ହଉଛି, ତ ଫାର୍ଷ୍ଟ ଟାଇମ୍ କୁନୁମୁନୁ ଆସିଛି ବାହାରକୁ ବୁଲିବା ପାଇଁ। ତ ଦାଣ୍ଡ ପଟକୁ ଆସିଛି, ସମସ୍ତେ ତା ସାଥିରେ ଗେଲ ହଉଛନ୍ତି। ସୁନ୍ଦରୀ ଆସିଛି ଦାଣ୍ଡ ପଟକୁ ବୁଲିବାକୁ।
ସୁନ୍ଦରୀ।
କାହିଁ ସୁନ୍ଦରୀ? ରଘୁନାଥ ତାକୁ ଧରିକି ଆସିଛନ୍ତି।
ପିଠା ଫାଟି ଯାଇଛି ତୋର, ପିଠା ଫାଟି ଯାଇଛି।
ହସୁଛି, ହସୁଛି, ଫାଟି ଯାଇଛି ବୋଲି ହସୁଛି। ଫାଟି ଯାଇଛି ବୋଲି ହସୁଛୁ ନୁହଁ?
ସତ କଥା କହ, ସତ କଥା, ନହେଲେ ଧର୍ମଦଣ୍ଡ ଏଠି ଦେଇଦେବି ଯାହାକୁ ନେଇଯା ରେ।
ଭଲରେ ଧର, ସେ ଟିକେ ଇଏ ହଉଛି ଚଗଲା।
ମରିଯାଇଛି। କାହାକୁ?
ତାନିଆ ସମସ୍ତଙ୍କୁ ବାହା ହବ।
କାହାକୁ?
ଆରେ।
ଏଁ?
କୁନୁମୁନୁ।
କୁନୁମୁନୁ, ତୋ ଭାଇଟାକୁ ମୁଁ ବାହା ହେବି।
ହାଲିଆ।
ହେଲା।
ହାଇ ମାରୁଛି ସେ।
ଓହୋ। ମଦ କେତେ ବୋତଲ ପିଇଛୁ ଲୋ? ମଦ ପିଇଛୁ? ଏଁ? ସୁନ୍ଦରୀ, ଏ ସୁନ୍ଦରୀ।
ଆ।
କିଏ ନବ? 10ଟଙ୍କା 10ପଇସା ଦବ।
ଆ, ନେଇକି ଯିବୁ ତାକୁ, ଆ।
ଥରେ ଛୁଆଟେ ଜନ୍ମ
କଥା ହବ ତା ସହିତ, କଥା ହଉନ, କଥା ହବ ସେ।
ଇଏ ନେ ନେ, ନହେଲେ ପକେଇଦେବି।
ନିଜ ବନ୍ଧୁବାନ୍ଧବ। ଦଉନ।
କିଛି ନାହିଁ, ଆଖି ନାହିଁ, କାନ ନାହିଁ, ଖସି ପଡ଼ିଲେ ଦୋଷ ନାହିଁ।
କଣ କହୁଥିଲୁ ସେତେବେଳୁ?
ଆରେ ମୁର୍ଗୁଣୀ ଟିକେ ଯାଉ।
କହିଲି ନବୁନି ନା ନବୁନି? ହଁ, ସେଟା ଭିଡିଓଟା କରିକି ପଚାରେ।
ଆଉ ଏଇଟା ନେବି ତ ନେବି, ନେବି ମାନେ ନେବି।
ଯାଉଥିଲା।
ଆ ତ ଏଇଠି ବିଲୁ ରାନୀ ଦାଣ୍ଡ ପଟକୁ ଡର ହୁଏ କିଛି ନାହିଁ, ମନ ଇଚ୍ଛା ବୁଲୁଛି ଆସିକି ବାହାରେ। ଓସ କସ ଓସ କସ ଓସ କସ। Friends, welcome back to my channel. ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ଏଇଠିକିନା ଆମର କ'ଣ ହେଉଥିଲା? ଅଗ୍ନିକାଣ୍ଡ ଚାଲିଥିଲା। ତ ଆଜି ସବୁ ସଫା ହେଇଯାଇଛି ଭଲସେ। ତ ସାଇର ଯେତେ ଅଳିଆ ସବୁ ଆସିକି ଏଇଠି ଗଦା ହେଉଥିଲା, ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଏଠି ଅଛି, ତ ତାକୁ ଆମେ ସବୁ ଜାଳିକି ମାଟି ଖୋଳିକି ପୋତିଦେଲୁ। ତ ସବୁ ସଫା ହେଇଯାଇଛି, ଦେଖନ୍ତୁ ଆମ ଦାଣ୍ଡ ପଟଟା।
ଭାଇନା, କଣ କରୁଛ?
ଉପମା, ଉପମା।
ଭାଇନା, ଯୋଉ ନାନୀ ସହିତ କଥା ହଉଛ? ହଁ, ତମେ କୋଉଠି ଦେଖିଥିଲ?
ଜୀବନ ଭାଇ।
ମୁଁ ଦେଖିଥିଲି ଆମ ଦାଣ୍ଡ ପଟେ। ତ ଫ୍ରେଣ୍ଡସ୍, ଏବେ ଉପମା କରିକି ଆଣିଲି ହେରି। ତ ରଘୁଆନ ଆସିଲା, ତ ସେ ଯାଇଥିଲା କୁଆଡ଼େ ଗୋଟେ। ରଘୁଆନ ବର୍ତ୍ତମାନ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି।
ଭିଡିଓରେ ଲୋକ ଦେଖିବେ, ଆଉ ଗୋଟେ ଗୋଟେ ଖାଅ।
ଦି ଚାରି ଥର ଖାଅ।
ସବୁଠୁ ହଗି ବସିକିରି ଛାଡ଼ିବ ଲୋକ ଆଶ୍ଚର୍ଯ୍ୟ କି ରାସ୍ତା କଡ଼ରେ ବସିକି।
ବେଲାରେ ଗୁହ ଧରିକି ଚାମଚରେ ଖାଇବ, ବଢିଆ ବଢିଆ।
ଟିକେ ଆହାର ଯୋଉଥିରେ କି ମାନେ ଆହାରେ ଭଲ ମନ୍ଦ ନାହିଁ, ଆଉ ଯେ ସ୍ଥାନେ ଯେମନ୍ତ ମିଳେ, ମାନେ ଟୋଟାଲ ମୋଟୋ ହେଲା କି ଆହାର ମାତ୍ରକେ ହିଁ ଭଲ। ଆଉ କିନ୍ତୁ ବହୁତ ବଢିଆ ଲାଗୁଛି ଆଜି, ହେଲା କି ଆଉ
ସବୁ ଜିନିଷ ପକେଇଛି, ବିନ୍ଠୁ ଆରମ୍ଭ କରି ସବୁ ପଡିଛି।
ଆଜ୍ଞା।
ଫ୍ରେଣ୍ଡ, ସକାଳ ଆମର ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟରେ ଉପମା ଅଛି। ତ ଆଜି ରଘୁନାଥ ଆସିଥିଲେ ଖାଇବା ପାଇଁ, ତ ସେ ଭିଡିଓ ଦେଖିକି ଆସିଛନ୍ତି ଖାଇବା ପାଇଁ। ତ ଇଏ ଦେଖନ୍ତୁ ଉପମା। ତାପରେ କାମ ସରିଗଲା, ସେ ବର୍ତ୍ତମାନ ଆସିଛି। ଆସିକି କଣ ଦେଖୁଛି? ନଟିଆ ଦେଖୁଛି। ଆଁ ପୁଅ, ନଟିଆ କମେଡି ତତେ ଭଲ ଲାଗେ? ଆଁ, ସବୁଦିନ ଦେଖୁଛୁ? ଆଁ, ଭଲ ଲାଗୁଛି? ଗାଣ୍ଡୁ ଏଟା ପାଠ ପଢୁନାହାନ୍ତି, ଗଧ ଗୁଡା। ଗାଣ୍ଡୁ ନଟିଆ ସବୁ ଗଧ। ଶୁଖୁଆ ଝୋଳ, ବହୁତ ଶୁଖୁଆ ଝୋଳ କରୁଛୁ।
ସବୁଦିନ ସେଇଟା କରେ, ସମସ୍ତେ ଖାଲି ଶୁଖୁଆ କେମିତି କରେ।
ଏଁ? ଖାଲି ଶୁଖୁଆ ଝୋଳ ନାଇଁ କି? ଦେଖି କଣ ପକେଇଛୁ ତା ଦେହରେ?
ପତ୍ର, ଟମାଟୋ, ବେସର।
ଲୁଣି ଶୁଖୁଆ ସାଥିରେ ବେସର ପଡିକି ହେଇଛି ଗୋଟେ ମାର୍କା ମରା ତରକାରୀ। ତ ଏଇ କରିଛି ବୋଉ ମୋର କରିଛି, ଆମେ ଖାଇବୁ। ତ ଏଠି ଆମର ସୋନାଲି ବସିକି ସେଉ ଖାଉଛି। ତ ଝିଅକୁ ମଶାରୀ ଭିତରେ ଶୁଆ ହେଇଛି। ତ ମାଉସୀ ଏଠି ବସିଛି ମନ ଦୁଃଖ କରିକି। ମାଉସୀ, ମନ ଦୁଃଖ ହେଇଛି? ଆଉ ଖାଇଲୁଣୁ? ଖାଇସାରିଲୁଣୁ?
ଦୁବାର ଖାଇବାକୁ ଇଚ୍ଛା ହେଲାଣି।
ତ ଏପଟେ ମା ଖାଉଛନ୍ତି, ଦେଖନ୍ତୁ, ଚାଲନ୍ତୁ ଦେଖିବା ସେ କଣ କଣ ଖାଉଛନ୍ତି ଆଉ ତାଙ୍କୁ ପଚାରିବା। ଆଜି ପଖାଳ ଭାତ ସାଥିରେ ପାଗ ପାଣି ହେଇଛି।
ହଁ, ବଢିଆ।
ତ ବଢିଆ ପାଗ ପାଣି କରିକି ମା ବର୍ତ୍ତମାନ ଖାଉଛନ୍ତି, ଡାକୁ ନାହାନ୍ତି।
ଥରେ ଖୁଆଇଦେବି। ମୁଁ ଖାଇନି, ହଁ, ଅଇଁଠା କରିବି।
ନା, ମୁଁ ଖାଇବିନି।
ଥର ଖୁଆଇଦେବି।
ମୁଁ ପଖାଳ ଖାଉନି ବା। Don't ପଖାଳ ଖାଇ। କଣ କରୁଛି ସୁନ୍ଦରୀ?
ତାଙ୍କ ହଗିସି ଖସିଗଲାଣି, ଉପରକୁ ଡାକ।
ନହେଲେ ଗୁହ ବୋହି ପଡିବ। ହଁ, ସେ ହଁ କରୁଛି। ଆରେ କୁନୁ ମୁନୁ, ଏଇଠି କାଇଁ? ହୁଲୁ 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 ହୁଲୁ। ତ ଏଇଠି ଆମେ ବାହାରେ ବସିକି ଖାଇବୁ। ଦେଖନ୍ତୁ, ଉପରେ ଆକାଶ, ତଳେ ଆମେ ବସିକି ଖାଉଛୁ। ଆଜି ହେଇଛି କୋବି ଆଳୁ ଝୋଳ, ଶାଗ ଆଉ ଇଏ ଶୁଖୁଆ ଆଉ ପଖାଳ ଭାତ।
ଆଜ୍ଞା।
ତ ଏଇଠି ଆମେ ସମସ୍ତେ ବସିକି ଖାଇବୁ। ବୋଉ ବାଢ଼ିକି ଆଣୁଛି ପୁଅ ପାଇଁ। ତ ସେ ଆମ ମିଟୁ, କଲର ଫେଡ ମିଟୁ।
କଲର ଫେଡ କଣ କହୁଛ ମୋ ପୁଅଟାକୁ?
ତ ଏଇଠି ଆମେ ସମସ୍ତେ ବସିକି ଖାଉଛୁ, ପୁଅ, ମୁଁ, ବୋଉ, ସୀମା।
ଖାଇପାରୁଛି, ଏଇଠି ବସିଲେ ଖାଇପାରୁଛି।
ଚାଲନ୍ତୁ ଖାଇଦେବା ଭଲସେ।
ଚାଲ ଚାଲ ଚାଲ, ମୁଁ ଖାଉଛି।
ଆମର ଖାଇବା ସରିଗଲା, ତ ମୁଁ ଟିକେ ଆସିଲି ଗଡ଼ିବା ପାଇଁ। ଆଉ ଟିକେ ଗଡ଼ି ପଡ଼ିବା, ତାପରେ ଆପଣଙ୍କ ସାଥିରେ କଥା ହେଉଛି। ଏବେ ଭୋଜି ଖାଇବା ଟାଇମ୍। ସମସ୍ତଙ୍କ ଥାଳିରେ ଫୁଲ ହେଇଛି, ମୋ ଥାଳିରେ ନାହିଁ। ମୋ ଥାଳିରେ ଖାଲି କଦଳୀ ଥୁଆ। ଭୋଜି ଖାଇବାକୁ ଆମେ ଦି ଭାଇ ବସିଛେ ସାଙ୍ଗ ହେଇକି ଭୋଜି ଖାଇବା ପାଇଁ। ଆମ ପାଖରେ ସାର୍ ଅଛନ୍ତି। ଫାଇନାଲି ସବୁ ଜିନିଷ ଲାଗିଗଲା, ଏବେ ଖାଇଦେବା ଆମେ। ଏବେ ଆମେ ଭୋଜି ଖାଇସାରିଲୁ। ଇଏ ହେଉଛନ୍ତି ଆମ ଗାଁର ସବୁ ଛୋଟ ଛୋଟ ଭାଇ ଗୁଡ଼ା।
ସେଇଠି ଗୋଟେ ଠିଆ ହେଇଛି, ଆସୁନି।
କିଏ ଲୁଚିକି ଠିଆ ହେଇଛି? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଗଲି ଖାଇକି ଭୋଜି। ପୁଅ ଶଳା ଦେଖାଯାଉନି ବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଗଲି ଖାଇକି ଭୋଜି। ତ ପୁଅ ଏଇଠି ଆଗୁଆ ଭୋଜି ଖାଇକି ଆସିକି ଝିଅକୁ ଧରିକି ବସିଛି ଏଠି, କାରଣ ସୀମା ଏଠି ଘର ପୋଛୁଛି। ଯେହେତୁ କାଲି ଗୁରୁବାର, ମାଣବସାର ଲାଷ୍ଟ ପାଳି, ତ ଘର ପୋଛା ଚାଲିଛି। ତ ଆମ ସୁନ୍ଦରୀ ସେଠି ଶୋଇଛି। ଗୁଗୁ କଲାଣି? କରିଦେଇଛି। ତାପରେ ବଢିଆ, ମୁଁ ଜାଣିଛି ବା ସେ ଗୁଗୁ କରିବ ସମସ୍ତଙ୍କ ଉପରେ। ଏବେ ଛୋଟ ପିଲା ଅଛି ତ ଗୁଗୁ କରିବ।
ମଜାର ବେଡ ଉପରେ ପଡିଛି, ସଫା କରିକି ଆସିଛି, ତଳେ ଥୋଇକି ବେଡସିଟ୍ ଚେଞ୍ଜ କରିବି। ମୁହଁ ଲଗାନି।
ଟିକେ ହସିଦେଲୁ କୁନୁ ମୁନୁ। ଝିଅ କିଛି କହୁନି, କାରଣ ଶୀତ ଜୋରେ ହଉଛି, ତାକୁ ଚୁଛା ଦେହରେ ଛାଡି ଦେଇଛନ୍ତି। ଆଶା କରୁଛି ଆଜିର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ତ ପ୍ଲିଜ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଇ ବାଇ।